କ'ଣ ସବୁ celebration ହୁଏ, କେଉଁଠି ମେଳଣ ପଡ଼େ ତ କେଉଁଠି 10 ଦୋଳ ଏମିତି 100 ଦୋଳ ଏମିତି ବି ସବୁ ବସନ୍ତି, ମେଳଣ ହୁଏ। Dola melana ବି ନାଁ ବି ଅଛି, ଆଗରୁ Dola ମେଳନ ହୁଏ। ଆଉ ସେଇଟା ଏବେ corona ପାଇଁକି next year ଆମର ଯେଉଁ ଗଲା 2020 ମସିହାଟା, ସେଇଟା ବି ସେମିତି corona ହେଇକି ନ ପୁରା ମାନେ ପୁରା ପାଣି ପୁରେଇ ଦେଲା ଜାଣନ୍ତୁ, ମାନେ କିଛି ବି ହେଇପାରିଲାନି ବି। ବହୁତ ସାରା ଲୋକ ଏମିତି attack ହେଇକି ବହୁତ ସାରା ମାନେ କୁହନ୍ତୁ celebration ତ ହେଇପାରିଲାନି, ମାନେ ସେଇଟା ଡର ଡର ଛାନିଆରେ। ତ ପୁଣି ଆମେ ଭାବିଲେ କି next year ଆମେ ଭଲସେ ମନେଇବା, କିନ୍ତୁ ଦେଖିଲା ବେଳକୁ ପୁଣି ସେଇ corona. ଆଉ corona ଆମ ପିଛା ବି ଛାଡ଼ୁନି। ଆଉ ଆମର ଲୋକମାନେ ବି ଟିକେ ସତର୍କ ହେଉନାହାନ୍ତି, ତ ସେଥିପାଇଁ କି ସେଇଟା ବେଶୀ ମାନେ ପୁଣି ଆଉ ଥରେ ଆମକୁ ଆସି attack କଲାଣି। ତ ଓଡ଼ିଶାରେ ତ ଆମର ବାହାରି ପଡ଼ିଲା, ଆମ ଭୁବନେଶ୍ୱରରେ ତ ବାହାରି ପଡ଼ିଲେଣି ନିହାତି corona. Daily ଆମର 150 ଉପରେ ମାନେ ବାହାରୁଛନ୍ତି। ତ ସେଥିପାଇଁ government ମାନେ ପୁଣି decision ନେଲା କି ଆଉ ବି ମାନେ compulsory mask use କର, ଯାହା ଟିକେ ଆମର release ହେଇଥିଲେ। ତ ପୁଣି ଆଉ ଥରେ କହିଲା କି ନାଇଁ, ତୁମେ ସବୁ use କର, ମାନେ ଯେମିତି restriction ମାନୁଥିଲ ସେମିତି କର। ଆଉ କେଉଁଠି ବି ଯାହା ମାନେ ଆମ ଯେଉଁ ବାହାଘର ଭୋଜି ଭାତ ଯାହା ବି ସବୁ ଯାତ୍ରା ଫାତ୍ରା ସବୁ allow କରିଦେଇଥିଲା, ସେ ପୁଣି ସବୁ ପୁରା close କରିଦେଲା। ଆଉ ସେଥିପାଇଁ କି ଆମର ବି ଏଠି ଦୋଳ ମାନେ ଏଇଠି ଆମର ଦୋଳ ଆମର ଯେଉଁ ମେଳଣ ହୁଏ, ଯାତ୍ରା ହୁଏ, ସେଗୁଡ଼ା ସବୁ କିଛି ବି ହେଉନି। ମେଳଣ ମାନେ ଦୋକାନ ପଟା ବେଶୀ ବି କିଛି ପଡ଼ିନି। ଆଉ ସନ୍ଧ୍ୟାବେଳକୁ ସେଇଟା ଦେଖିବା। ଆଉ ଆମ ଘରେ ଯେଉଁଟା, ଆମ ଘରେ ଯେଉଁଠି ମୋ ଜନ୍ମସ୍ଥାନ, ଯେଉଁଠି ମୁଁ ରହୁଥିଲି, ସେଇଠି କେମିତି ଦୋଳ ପାଳନ ହୁଏ ସେଇଟା ମୋ ଭାଇ ମୋତେ ପଠେଇଛି, ମାନେ pick ନେଇକି ସବୁ ପଠେଇଛି। ଆଉ ସିଏ ବି ନିଜେ ଦୋଳ କାନ୍ଧେଇଛି। ଆଉ ସେଗୁଡ଼ା ସବୁ ଦେଖନ୍ତୁ କେମିତି କ'ଣ ହୁଏ। ଆଉ ଗୋଟେ interesting କଥା ଅଛି, ଆପଣ ଦେଖିବେ ଦୋଳରେ ଆମର ସେଠି ଗୋଟେ ମେଣ୍ଢା ପୋଡ଼ି ଗୋଟେ ହୁଏ। ମେଣ୍ଢା ପୋଡ଼ି ମତଲବ ମାନେ ସେଇଟା ଗୋଟେ ଅଟାରେ ସେଇଟା ମେଣ୍ଢା ଟାଇପ୍ର ହେଇକି, ଯେମିତି Holika ଦହନ ଯେଉଁ କୁହନ୍ତି, ସେଇଟା ମେଣ୍ଢା ପୋଡ଼ି ସେମିତି ସେଇଟା କହିକି ସେଇଟା ମାନେ ପୋଡ଼ନ୍ତି। ଲାଷ୍ଟକୁ ସବୁ ଠାକୁର ସବୁ ଘର ଘର ବୁଲି ଭୋଗ ଖାଇସାରିଲା ପରେ ଆମର ଗୋଟେ ବଡ଼ ପଡ଼ିଆ ଅଛି, ଆଉ ସେଇ ପଡ଼ିଆରେ ସେଇଠି ଖାଆନ୍ତି ଭୋଗ। ସେଇଟା ଚାଲନ୍ତୁ ଦେଖିବା, ବହୁତ ଭଲ ଲାଗିବ। ଆପଣମାନଙ୍କ ଆଡ଼େ ହେଉଥିବ କି ନାହିଁ, ଏପଟେ ତ ହୁଏନି, ନିହାତି ନୂଆ ଲାଗିବ, ଆପଣମାନେ ଦେଖନ୍ତୁ ନିହାତି। ଚାଲନ୍ତୁ ଦେଖିବା କେମିତି କ'ଣ celebration ହୁଏ। ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ please subscribe କରିଦିଅନ୍ତୁ। ଆଉ ଯଦି ମୋ video ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଛି ତ please ଗୋଟେ like ଆଉ share ବି କରନ୍ତୁ। ଚାଲନ୍ତୁ ଦେଖିବା। Friends, ସେଇଠି ଦୋଳ ଆମର ପ୍ରଥମେ ମାନେ ପ୍ରଥମେ ତାଙ୍କ ଘରୁ ବାହାରିକି, ମାନେ ଯାହାର ବି ଦୋଳ ହେଇଥାନ୍ତି, ତ ସେଇଠି ଆଗ ଭୋଗ ଖାଇସାରିଲା ପରେ ଗାଁ ବୁଲିବାକୁ ଯାଆନ୍ତି। ତ ପ୍ରଥମେ ଭୋଗ ଆମର ଦିଆଯାଏ, କ'ଣ ସବୁ ଭୋଗ ଦିଆଯାଏ ସେଇଟା ବି ଜାଣନ୍ତୁ। ଆମର ଯେଉଁ ଆମର ଖଇ କୋରା ଆଉ ଚଣା, କଞ୍ଚା ଆମ୍ବ ଯେଉଁଟା, ଆଉ ଫଗୁ ଆଉ ସାକର ଖଣ୍ଡ, ଖଜା, ଏମିତି ଭୋଗ ଦିଆଯାଏ। ଆଉ ଯେଉଁମାନେ ସବୁ ଆସିଥାନ୍ତି କାନ୍ଧେଇକି ଦୋଳ, ସେମାନଙ୍କୁ ପଣା ଦିଆଯାଏ। ଆଉ ଦେଖନ୍ତୁ, ଯେଉଁ ସମସ୍ତଙ୍କ ଘରୁ ଠାକୁର ଭୋଗ ଖାଆନ୍ତି।
ହିଁ ଆମ୍ବଟା ଲାଗେ, ଭୋଗ ଲାଗି ହୁଏ। ତାପରେ ଆମେ ସବୁ ଖାଉ, କାରଣ ସେ ପର୍ଯ୍ୟନ୍ତ ଆମ୍ବ କେହି ବି ଖାଆନ୍ତିନି ପୂଜା ନ ହେବା ପର୍ଯ୍ୟନ୍ତ। ବନା ହେଇଛି ତ ସେଇଠି ହିଁ ବନ୍ଧା ହେଇଛନ୍ତି ଗୋଟେ ମାନେ ବାଉଁଶର ଅଗଟାରେ। ସେଠି ଠାକୁର ମାନେ ଛଣଟା ଗୁଡ଼ା ହେଇକି ବନ୍ଧା ହେଇଛି। ତାପରେ ଘରୁ ସବୁ ପୂଜା ଥାଳିରେ ସବୁ ମାନେ ଆସିଥିବ। ସେଇ ଯେଉଁ ମେଣ୍ଢାଟା ଯେଉଁ ମୁଁ କହୁଛି, ସେଇଟା ଆମର ଅଟାରେ ବନା ହେଇକି ଆସିଥିବ। ଅଟା, ଘିଅ, ଚିନି ଏଇଥିରେ ବନା ହେଇକି ଆସିଥିବ। ତ ସେଇଟା ମାନେ ଅଗ୍ନି ଦିଆ ସରିଲା ପରେ ସେଇଟା ସେ ଅଗ୍ନିକି ଫୋପଡ଼ା ଯାଇକି ମାନେ ଦୋଳ ପଳେଇ ଯାଆନ୍ତି। ମାନେ ସେଇଟା Holika ଦହନ କରିକି ଯାଆନ୍ତି ବୋଲି ସେଇଟା କୁହାଯାଏ। ଆଉ ସେମିତି ସେଇଟା ଆମର ଅଛି, ପରମ୍ପରା ଅଛି। ତ ଦେଖନ୍ତୁ ସେଇଟା କେମିତି କରାଯାଉଛି। ଭାଇନା, ତିନି ଦୋଳଙ୍କ ଭାଇନା ଯାଇକି ପୂଜା ଆରମ୍ଭ କରିଦେଇଛନ୍ତି। ତ ସେଇଟା କେମିତି ଅଗ୍ନି ଲାଗେ, ଠାକୁର ନିଜେ ଲଗାନ୍ତି କି କେମିତି ଲାଗେ, ସେଇଟା ବି ଦେଖନ୍ତୁ। ଆଉ ଠାକୁର ବି ମାନେ ତା ଚାରିପଟେ ବୁଲନ୍ତି, କେତେ ଥର ବୁଲନ୍ତି ସେଇଟା ବି ଦେଖନ୍ତୁ।
ଘଞ୍ଚ ଅରଣ୍ୟରେ ବୁଲୁଛି Kirat ଶବର, ଶବର ସର୍ଦ୍ଦାର। ଇଏ ଜଙ୍ଗଲର ଫଳମୂଳ ଖାଉଛି ନ ଖାଉଛି ଠିକଣା ନାହିଁ। ଗୋଟିଏ ଲକ୍ଷ୍ୟ, ଏକବିଂଶ ଦିବସ ଭିତରେ ମୋତେ Shyama ପକ୍ଷୀର ମାଂସ ନେଇ ରାଜାଙ୍କୁ ଦବାକୁ ପଡ଼ିବ। ଦିନ ପରେ ଦିନ ଚାହୁଁ ଚାହୁଁ ଆଜ୍ଞା 18 ଦିନ ବିତିଲା। କଣ କରିବ Kirat ଏବେ?
ମୁଁ ଦୋଳ ଠାକୁର ଦେଖି ପଳେଇ ଆସିଲି, ଫଗୁ ବି ଲଗେଇଛି ଦେଖନ୍ତୁ। ଏମିତି ସବୁ celebration କଲୁ friends. ଆଉ ଏମିତି ଆମେ ମୁଁ ମାନେ ଏମିତି ସବୁ ଦୋଳ ବୁଲାବୁଲି କଲୁ। ଆଉ ଆମ ଘରର ମାନେ ମୋ ଗାଁର ଦୋଳ ବି ଆପଣମାନେ ଦେଖିଲେ। ତ ଦୋଳ କେମିତି ଆପଣଙ୍କର corona ସକାଶେ ଏମିତି ଜାଣିଛନ୍ତି, ପୁରା ମାନେ ଲୋକ ବି କମ୍, କିଛି ବି ସମସ୍ତେ distance ରହୁଛନ୍ତି, ଅଳ୍ପ ଲୋକ ଆସୁଛନ୍ତି, ଡରିକି ବି କେହି ଆସୁନାହାନ୍ତି। ଆଉ ଦୋକାନପଟା ସବୁ ପୁରା କମ୍ ପୁରା ପଡ଼ିଛି, କିଛି ବି ମାନେ ଦୋକାନ କହିବାକୁ ଗଲେ କିଛି ନାହିଁ। ଛୁଆମାନେ ଖେଳଣା ଖୋଜି ଖୋଜି ପାଇଲେନି। ଆଉ chaat gupchup ଏଗୁଡ଼ା ତ କିଛି ନାହିଁ, କେବଳ gupchup ଥିଲା, ତ ଟିକେ ଖାଇଦେଇକି ପଳେଇ ଆସିଲୁ। ତ ଏମିତି ଦୋଳ ପୂର୍ଣ୍ଣିମା ଏମିତି celebration ହେଲା। ତ next year ମୁଁ ମାନେ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବି କି next year ଏମିତି କିଛି ବି corona ମହାମାରୀ ନଥାଉ, କାରଣ ଆମର 2000 ମାନେ 20ରେ ବି ଏମିତି ଥିଲା, 21ରେ ବି ଏମିତି ଅଛି। କିନ୍ତୁ ମାନେ ପ୍ରାର୍ଥନା କରିବା କି 22ରେ ଦୋଳ ପୂର୍ଣ୍ଣିମା କେମିତି ଭଲ ହେଇଥିବ, ଆମେ ଯେମିତି ପୂର୍ବରୁ celebration କରୁଥିଲେ ସେମିତି ହିଁ କରିବା। ଆଉ ଏତିକି କହୁଛି, ରହୁଛି, ନମସ୍କାର, Radhe Krishna. ଆଉ Holi କେମିତି ମନେଇବା ସେଇଟା ମୁଁ ଆପଣଙ୍କ ସହିତ share କରିବି ନିହାତି। ରହୁଛି, ନମସ୍କାର, ଜୟ Jagannath, keep watching, thank you.